ଏନ୍ଏସି ମାନ୍ୟତାରୁ ବଞ୍ଚିତ ଅଞ୍ଚଳରେ ତୀବ୍ର ହେଉଛି ଅସନ୍ତୋଷ।
ଆମର ଦାବି ପୂରଣ ନ ହେବ, ନିଆଁ ଜଳିବ, ନିଆଁ ଜଳିବ।
କାକଟପୁର, ବୋଲଗଡ଼, ବାମରା ଓ ଖଇରାରେ ବନ୍ଦ ପାଳନ। ସାରା ରାଜ୍ୟରେ ଏନ୍ଏସି ଦାବିରେ ତୀବ୍ର ହେଉଛି ଆନ୍ଦୋଳନ। ଏନ୍ଏସି ଲଲିପପ୍ ବିଜେଡି ସରକାରକୁ ପଡ଼ିବ କି ମହଙ୍ଗା? ବୁଧବାର ଆଉ 4 ସ୍ଥାନରେ ଏନ୍ଏସି ମାନ୍ୟତା ଦାବିରେ ହୋଇଛି ବନ୍ଦ ପାଳନ। କାକଟପୁର, ବୋଲଗଡ଼, ବାମରା ଓ ଖଇରାରେ ଏନ୍ଏସି ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ବିଜେପି ସମେତ ବିଭିନ୍ନ ସଂଗଠନ ଏହି 4 ସ୍ଥାନରେ ବନ୍ଦ ପାଳନକୁ କରିଥିଲେ ସମର୍ଥନ। ସଦ୍ୟ ଘୋଷଣା ହୋଇଥିବା ନୂଆ ଏନ୍ଏସି ତାଲିକାରେ ସମ୍ବଲପୁର ବାମରା ନାଁ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରତିବାଦରେ ବୁଧବାର 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ବାମରା ନାଗରିକ କମିଟି। 10 ବର୍ଷରୁ ଅଧିକ ସମୟ ଧରି ବାମରାକୁ ଏନ୍ଏସି ଘୋଷଣା ଲାଗି ଦାବି ହୋଇ ଆସୁଥିଲେ ବି ଅଣଦେଖା କରିଛନ୍ତି ବିଜେଡି ସରକାର। ତେଣୁ ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବା ନେଇ ଚରମ ନିଷ୍ପତ୍ତି ନେଇଛନ୍ତି ବାମରା ଜନସାଧାରଣ।
ବନ୍ଦରେ ଆମ ଦୋକାନ ବଜାର, ସରକାରୀ ବେସରକାରୀ ବ୍ୟାଙ୍କ, ସ୍କୁଲ ସବୁ ବନ୍ଦ ରହିଛି। ଯଦି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ଆଉ ଜୋରଦାର କରିବୁ ଆଉ ଆଗାମୀ ନିର୍ବାଚନକୁ ମଧ୍ୟ ବହିଷ୍କାର କରିବୁ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଏଇ ଯେଉଁ ଆମର ଆସୁଛି ଭୋଟ, ଆମେ ଭୋଟ ବର୍ଜନ କରିବୁ ଆଉ ସବୁ ଦେଖିବୁ, ନହେଲେ ଆମର ଅଫିସ୍ ଫଫିସ୍ ସବୁ ଯାହା ଅଛି ପୁଣି ନେକ୍ସଟ ଆମେ ପଦକ୍ଷେପ ନେବୁ ବନ୍ଦ କରିବା ପାଇଁ।
ଏନ୍ଏସି ଡାକରା ଦିଆଯାଇଛି, ବନ୍ଦ ଡାକରା ଦିଆଯାଇଛି ବାମରାରେ 12 ଘଣ୍ଟିଆ। ଏଇଟା 12 ଘଣ୍ଟା ନାହିଁ, ଦରକାର ପଡ଼ିଲେ ସବୁଦିନ ପାଇଁ, ଯଦି ଠିକ୍ ନିଷ୍ପତ୍ତି ନୁହେଁ ସବୁଦିନ ପାଇଁ ସରକାରୀ କଳ ସବୁ ବନ୍ଦ କରିଦିଆଯିବ ଅଫିସ ପତ୍ର। କାହିଁକି ବୋଲେ ଅନ୍ୟାୟ ହେଇଛି ବାମରା ପ୍ରତି। ଅନେକ ଜାଗାକୁ ଏନ୍ଏସି ଡିକ୍ଲେୟାର କରାଗଲା, ବାମରାକୁ ଛାଡ଼ି ଦିଆଗଲା।
ସମାନ ପରିସ୍ଥିତି ବାଲେଶ୍ୱର ଖଇରାରେ। ଏନ୍ଏସି ମାନ୍ୟତା ଦେବାରେ ରାଜ୍ୟ ସରକାରଙ୍କ ଉପେକ୍ଷା ପ୍ରତିବାଦରେ ଖଇରା ସ୍ୱାଭିମାନ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ଖଇରା ବନ୍ଦ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଯୁବକ, ବରିଷ୍ଠ ନାଗରିକ ପ୍ରମୁଖ ସାମିଲ ହୋଇଥିଲେ।
ନିଶ୍ଚୟ ଶୁଣିବେ, ନ ଶୁଣିଲେ ଇଏ କଣ୍ଟିନ୍ୟୁ କଲା ଆଜ୍ଞା, ଇଏ ଚାଲିବ। ଆଜି ବନ୍ଦ ରହିଲା, କାଲିଠୁ ଧାରଣା ରହିବ, ତାପରେ ଆମର ଅନଶନ। ନିଶ୍ଚୟ ଆପଣ ଲୋକ ଚେତିଗଲେଣି, ଲୋକ ଜାଣିଗଲେଣି ଏ କ'ଣ କାର୍ଯ୍ୟକ୍ରମ, ଏ ହେଉଛି କ'ଣ ପାଇଁ ଏସବୁ ଖେଳ ହେଉଛି। ଲୋକ ଭଲ ଭାବରେ ଜାଣିଛନ୍ତି, ଏହାର ଜବାବ ଭୋଟ ମାଧ୍ୟମରେ ଦେବେ ଆଗାମୀ ନିର୍ବାଚନରେ।
ଆମର ଏନ୍ଏସି ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଆଜି ଗୋଟେ ହେଲା ବନ୍ଦ, ଅନ୍ୟ ଦିନ ହେବ ଆନ୍ଦୋଳନ ବିକ୍ଷୋଭ। ତେଣୁ ଆମେ ଏଟା କଣ୍ଟିନ୍ୟୁ କରିବୁ। ଆମର ଦାବି ଆଗେ ମାଟି, ତାପରେ ପାଟି, ତାପରେ ହେଉଛି ଖଇରାର ସ୍ୱାଭିମାନ ପାଇଁ ଆମେ ଚାହୁଁଛୁ ଏଠି ଏନ୍ଏସି କରାଯାଉ।
ଆମେ ଆଗାମୀ ଦିନରେ ଆର କଡ଼ା ଜବାବ ଦେବୁ, ଯାହାର ପ୍ରତିଫଳନ ଆଜି ଆପଣମାନେ ଦେଖୁଛନ୍ତି। ଏହି ସ୍ୱାଭିମାନ ମଞ୍ଚକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତେ ଆଗେଇ ଆସିଛନ୍ତି ଯେ ଖଇରା ମାଟି ପାଇଁ।
ସେହିପରି ଖୋର୍ଦ୍ଧା ବେଗୁନିଆ ବି ଏନ୍ଏସି ଘୋଷଣାରୁ ବାଦ୍ ପଡ଼ିଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବୁଧବାର ବୋଲଗଡ଼ ଏନ୍ଏସି କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ବୋଲଗଡ଼ରେ ବନ୍ଦ ପାଳନ କରାଯାଇଥିଲା। ଶତାଧିକ ଲୋକ ଆନ୍ଦୋଳନକୁ ଓହ୍ଲାଇଥିଲେ। ସରକାର ଯଦି ଏନ୍ଏସି ମାନ୍ୟତା ନ ଦିଅନ୍ତି, ଆଗାମୀ ଦିନରେ ଭୋଟ ବର୍ଜନ ସହ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି।
ଦୁଇ ଦୁଇ ଥର ଆସେମ୍ବଲିରେ ପାସ୍ ହେଇଛି, ବ୍ଲକରୁ ମଧ୍ୟ ଆମର ରିପୋର୍ଟ 2009ରେ ଯାଇଛି। ଏସବୁ ସତ୍ତ୍ୱେ ଯେତେବେଳେ ଏନ୍ଏସି ଘୋଷଣା ନହେଲା, 34ଟା ଯେତେବେଳେ ଘୋଷଣା ହେଲା, ଆମେ ବହୁତ ମନସ୍ତାପର ସହ ପରିତାପର ବିଷୟ ଯେ ଦୁଃଖ ଏବଂ ଅଭିଶପ୍ତ ଭାବରେ ଆମେ ରହିଛୁ। ବୋଲଗଡ଼କୁ ସବୁଦିନେ କ୍ରମାଗତ ଭାବରେ ଅବହେଳା ପ୍ରଦର୍ଶନ କରାଯାଉଛି ବୋଲି। ତେଣୁ ଏନ୍ଏସି ମାନ୍ୟତା ଦିଆଯିବା ଆମ ବୋଲଗଡ଼ ହେଲା ମୁଖ୍ୟ ଦାବି।
ଯଦି ବେଗୁନିଆ ବ୍ଲକ ଘୋଷଣା କରାଗଲା, ବୋଲଗଡ଼ ଘୋଷଣା କରାଗଲା ନାହିଁ କାହିଁକି? ଏଥିପାଇଁ ଦାୟୀ କିଏ? କିଏ ଦାୟୀ ଭାଇମାନେ? ଏଥିପାଇଁ ସରକାର ଦାୟୀ, ସରକାରୀ କର୍ମଚାରୀମାନେ ଦାୟୀ, ଆମେ କହିବୁ ଏମଏଲଏ ଦାୟୀ। ସେଥିପାଇଁ ଆଜି ଆମେ ବିନା ହିଂସାରେ ଶୋଭାଯାତ୍ରା କରୁଅଛୁ। ଯଦି ଏହା 24 ଘଣ୍ଟା 48 ଘଣ୍ଟା ଭିତରେ ଘୋଷଣା କରାନଯାଏ, ଆମେ ରାସ୍ତା ରୋକ କରିବୁ, ହିଂସାତ୍ମକ ଆନ୍ଦୋଳନ ଜାରି ରହିବ।
ସେପଟେ କାକଟପୁରକୁ ଏନ୍ଏସି ଘୋଷଣା ଦାବିରେ ବୁଧବାର 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ବିଜେପି। ଜରୁରୀ ସେବାକୁ ଛାଡ଼ି ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। କେବଳ ଏହି 4 ଅଞ୍ଚଳ ନୁହେଁ, ଏନ୍ଏସି ମାନ୍ୟତାରୁ ବଞ୍ଚିତ ରାଜ୍ୟର ବହୁ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିରୋଧରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। 35ଟି ନୂଆ ଏନ୍ଏସି ଘୋଷଣା କରି ବିଜେଡି ସରକାର ନିର୍ବାଚନରେ ଯେଉଁ ଫାଇଦା ହାସଲ ପାଇଁ ଯୋଜନା କରିଥିଲେ, ଏହି ବିରୋଧକୁ ଦେଖିବା ପରେ ତାହା ଫସର ଫାଟିବାରେ ଲାଗିଛି। ବାମରାରୁ ସୌମ୍ୟରଞ୍ଜନ ଦଳଙ୍କ ସହ କାକଟପୁରରୁ ଆଦିତ୍ୟ ରାଉତ, ଖଇରାରୁ ମନୋଜ କୁମାର ପ୍ରଧାନ ଓ ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.